1.5 କିଲୋମିଟର ଆଗକୁ ଯାଇଛନ୍ତି। ତ 1.5 କିଲୋମିଟର ଆସିଲା ପରେ ଆମେ ବୁଲିଲୁ ସେ ଏରିଆଟା। ହେଇ ଦେଖନ୍ତୁ, ତଥାପି ସେ ସମୁଦ୍ର କୂଳରେ ଅଛି, ଏତେ ପାଖରେ ଅଛି, କିନ୍ତୁ ଦେଖାହେଉଛି ଏଇଟା ବହୁତ ଦୂର।
ଆରେ ମୁଁ ଆସୁଛି।
ହଁ, ତୁ ଆସୁଛୁ ବା ଭାଇ। ଆଉ ଏବେ ଆମେ ପୁରା you turn କରିକି ପୁଣି ଆମେ ପୋର୍ଟକୁ ଯିବା। ଏଇଠି ଏଇ ସେକେଣ୍ଡ କ୍ୟାପ୍ଟେନ୍ ଏବେ ଷ୍ଟିୟରିଂ ଧରିଲେ। ହଁ, କ୍ୟାପ୍ଟେନ୍ ଚେଞ୍ଜ ହେଲେ। ତାପରେ ଆଉ କ'ଣ କହୁଥିଲି କି, ତାପରେ ମୁଁ ଟିକେ ଏ ଏରିଆଟା ଦେଖେଇଦେବି। ଦେଖନ୍ତୁ, ଏଇଠି ତାର ଯେଉଁ ରୋପ୍ ଏଇଟା ଅଛି, ସେଇଟାକୁ କଂସାରେ ପାଣି ଅଛି। ଏଇଠି ଦେଖ, ଚୁଲି ଫୁଲି ଅଛି, ରୋଷେଇ ହେଉଛି। ଆଉ ଛୋଟ କିଚେନ୍ ଗୋଟେ ଏଇଠି ଅଛି। ତାପରେ ଏଇ ପ୍ଲାଷ୍ଟିକ୍ ଅଛି, ଏଇଠି ସବୁ ମାଛ ଧରାଯାଏ। ଯୋଡ଼ି ମାଛ ଧରାଯାଏ। ଏଇଟା ମାଛ ରଖିବା ପାଇଁ। ମାଛ ଗୋଟେ ଥରେ ଗଲେ କେତେ ମାଛ ଅଛି? 7 ଦିନ ରହୁଛନ୍ତି, ତାପରେ 7 ଦିନ ପଳେଇ ଆଉଛନ୍ତି। କେତେ ମାଛ ନେଇକି ଆସିବେ?
2 ଟନ୍, 3 ଟନ୍।
2 ଟନ୍, 3 ଟନ୍। ଆଚ୍ଛା, 7 ଦିନ ରହିଲେ 2 ଟନ୍, 3 ଟନ୍। ଏଠି ପାଣି ବାହାରୁଛି। ପାଣିଟା କ'ଣ କଣ୍ଟ୍ରୋଲ କରିବା ପାଇଁ, ଭିତରେ ଯେଉଁ ପାଣି ସବୁ ପଶିଥିବ ସେ ପାଣିଟା ଆସିକି, ହଁ ମୁଁ ଜାଣିଛି, ଭିତରେ ଯେଉଁ ପାଣିଟା ଅଛି ସେ ପାଣିଟା ବାହାରକୁ ଆସିକି ଏପଟେ କଣ୍ଟ୍ରୋଲ ହେଉଛି, ମାନେ ଏଇଟା ବାହାରକୁ ଯାଉଛି। କେଉଁଠି ଯାଉଛି ମୁଁ ଦେଖିବି, କହିବି। ହେଇ ଏଇଠି ବାହାରୁଛି ପାଣିଟା। ତଳେ ଗୋଟେ ପମ୍ପ ଲାଗିଛି। ଆଁ? ଦେଖନ୍ତୁ, ଅବିକା ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆଙ୍କର, ସି ଆଙ୍କର କୁହନ୍ତି ଏଟାକୁ। ଯେଉଁ ଜାହାଜକୁ ରାସ୍ତା ମଝିରେ ପାଣି ଭିତରେ ଯଦି ସେମାନେ ଷ୍ଟପ୍ କରିବା ପାଇଁ ଚାହିଁବେ, ତାହେଲେ ଏହାକୁ ତଳେ ପକାଇ ସେ ଅଟକେଇବେ। ଯାହା ସେ ଯାଇକି ପାଣିରେ ଲାଗିଯିବ, ଏ ସରି, ମାଟିରେ ଲାଗିଯିବ। ମାଟି କି ବାଲି ଯାହା ବି ଥିବ, ସେ ଲ୍ୟାଣ୍ଡ ଉପରେ ତଳେ ଲାଗିଗଲା ପରେ ସେ ପୁରା କନେକ୍ଟ ହେଇକି ରହିଯିବ ଆଉ ସିପ୍ଟା ପୁରା ସେଇଠି ଷ୍ଟେ ହେଇଯିବ, ଆଉ କିଛି ହେବନି। ତ ଆମେ ଅବିକା ଯାଇକି ପୋର୍ଟକୁ ଯାଉଛୁ। ଏଇଟା ହେଉଛି ଗୋଟେ ପୋର୍ଟ ଏରିଆ। ସମସ୍ତଙ୍କର ସ୍ପେଶାଲ ଗୋଟେ ଗୋଟେ ତାଙ୍କର ନିଜର ପ୍ଲେସ୍ ଅଛି। ସେ ସେମିତି ଏଠି କେଉଁଠି କେଉଁ ଜାଗାରେ ଲଗେଇ ପାରିବେ ନାହିଁ। ତ ଆମେ ଯେଉଁଠୁ ବାହାର କରିଥିଲୁ ସେଇଠି ଆମେ ରହିବୁ। ତ ସେ ଜାଗାଟା ଏଇଠି ଆର ଭିତରେ, ସେଇଠି ସେ ଜାଗାଟା ଅଛି, ସେଇଠିକି ଆମେ ଯିବୁ। ଆଉ ଏଇଠି ଆଉ ଗୋଟେ ପୋର୍ଟ ଅଛି, ଯେଉଁଟାକି ଗୋଟେ ଛୋଟ ଲେକ୍ ଅଛି ଏଇଠି। ଏଇଟା ହେଉଛି ପୁରା ଅଲ୍ ଓଭର୍ ଓଡ଼ିଶାର ଏଇଟା ହେଉଛି ଗୋଟେ ପୁରା ଫିସ୍ ହାର୍ବର ଗୋଟେ। ମାନେ ଯେତେ ପ୍ରକାର ଭେରାଇଟି ମାଛ ଅଛି, ସବୁ ମାଛ ଏଇଠି ଧରାଯାଏ ଆଉ ଏଇଠି ଷ୍ଟୋର୍ ହୁଏ, ଏଇଠୁ ଏକ୍ସପୋର୍ଟ ହୁଏ all over Odisha, India, out of India ବି ହୁଏ। ଆଉ ମୋଷ୍ଟଲି ଇଣ୍ଡୋନେସିଆନ୍, ଜାପାନ ଆଉ ହେଉଛି ଚାଇନା, ଏଇ ଚାରିଟା ପାଞ୍ଚଟା ଜାଗାକୁ ବେଶୀ ଯାଏ। ଆଉ ସେଇଠୁ ପୁଣି ଅଲଗା ଜାଗାକୁ ଯାଏ। ଏଇଠି ପାର୍କ ଏଇଠି ହେବା କଥା, ଏଠି ହେଲାନି, ଏଇଠି ହବ। ମୁଁ ଦେଖେଇ ଦେଉଛି ସେ ଜାଗାଟା।
କସି ବାହାରି ପଳେଇଲା, କହିଲା ପଳେଇ ଆସ, ପଳେଇ ଆସ। ଏ ରହ ବେ, ଚିର ରହ ବେ।
ଏବେ ଆମକୁ ଛାଡ଼ିକି ପଳେଇବୁ କି ବେ?
ସିଏ ବାହାରି ପଳେଇଲା, ଇଏ ଭାବିଛି ବାହାରି ପଳେଇବ, ତାର ଅଭ୍ୟାସ ଅଛି, ସିଏ ବାହାରି ପଳେଇବ।
ତଳେ ପଡିଥାନ୍ତା।
ଏଇ ତ ଯା ନା ବେ, ଗୋଟିଏ ବୋଲି ଚିର ଆମର ଅଛି।
ପଚା ମାଛ।
ଏଇପଟେ ଉଠି ପଳେଇବ।
ଲାଗିଲା, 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 ଲାଗିଲା। ହଁ, I ସାବାସ।
I ସପାତ।
ଦେ ଆଉ ଟିକେ, ଆଉ ଟିକେ ଆସ।
ବଟୁ ବାହାରି ପଳେଇଲା।
ଚାଲିଛି ବା?
ନାଇଁ, ଚାଲିନି।
ହଁ ଭାଇ, 14:15 ଚାଲିଛି। ଚାଲିଛି ବା।
ଏ ବାହାରି ପଳେଇ ଚାଲ ରେ।
जिंदा वापस आ गए, जिंदा वापस आ गए।
ଏ ବାହାରି ପଳେଇ ଚାଲ।